ତ ଗାଇଜ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଗାଡ଼ି, ପୁରା ଲୋଡ଼େଡ଼। ତ ହଁ, ତ ଲାଗିବ ନା। ଗାଡ଼ି ରେଡ଼ି ହେଇଯାଇଛି। ଟାଇମ୍ ବର୍ତ୍ତମାନ 7:30 ହେଇଗଲାଣି ଆଉ ଆମେ ବାହାରୁଛୁ ଯମୁନା ଏକ୍ସପ୍ରେସ୍ we ହେଇକି ଆଜି ଲକ୍ଷ୍ନୌ କିମ୍ବା ଆଜମଗଡ଼ ଯାଏଁ। ଦେଖିବା, ଯେତିକି ବାଟ ଯାଇ ହେବ ଯିବା। ବାହାରିବା, ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି।
ତ ଗାଇଜ୍, ବର୍ତ୍ତମାନ ଆମର ଯମୁନା ଏକ୍ସପ୍ରେସ୍ ୱେରେ ଏଣ୍ଟ୍ରି। ଏଠୁ ଲେଫ୍ଟ ସାଇଡ଼୍ ନେବା ଆମେ ଯମୁନା ଏକ୍ସପ୍ରେସ୍ we ଆଉ ସିଧା ହେଲା ନୋଇଡ଼ା, ଦିଲ୍ଲୀ ଆଡ଼େ। ତ ଏଠୁ ବର୍ତ୍ତମାନ ଆମର ଯମୁନା ଏକ୍ସପ୍ରେସ୍ ଟୋଲ୍ ରୋଡ଼ ଷ୍ଟାର୍ଟ। ଓକେ, ତ ଆଗକୁ ଆଗକୁ ଆମର ପଡ଼ିବ toll fee. No stopping, stop ନାହିଁ, ଚାଲିଛ ମାନେ ଚାଲ। ଖରାଟା ପୁରା ମୁହଁରେ କିଣି ଡାଇରେକ୍ଟ ପଡ଼ୁଛି। ହେଲେ ଲେଖା ହେଇଛି କୋଉଠିକି ଯିବ। ଆଉ ଆମେ ଲକ୍ଷ୍ନୌ କରିଦେବା। ଆଉ ଲକ୍ଷ୍ନୌ। ତ ଗାଇସ୍, ଟୋଲ୍ ଗେଟ୍ ପଳେଇ ଆସିଲା। ଏଠି ଦେଖିବା ଲକ୍ଷ୍ନୌକୁ କେତେ ଅଛି। ଆଗ୍ରା ଯାଏଁ ଅଛି, ଆଗ୍ରା ଯାଏଁ ଅଛି। ଆଗ୍ରାକୁ ହେଉଛି 205। ତ ଆମକୁ ଆଗ୍ରା ଯାଏଁ କରିବାକୁ ପଡ଼ିବ 205 ଟଙ୍କା। କାର ଜିପ୍ ପାଇଁ 430, ବସ୍ ଟ୍ରକ୍ ପାଇଁ 1400, ବାପରେ, 2100, 2740। ସିଏ 2000 ଟଙ୍କିଆ ଦେଉଛି, ମନା କରୁଛି, କ'ଣ କହିବ ସାର୍, 2000 ଆଲାଉ ନାହିଁ ତ ନବ କଥା। अच्छा, लखनऊ के लिए वहाँ से करना पड़ेगा। हाँ, लखनऊ के लिए कितना? 325। लखनऊ कर दो, लखनऊ, लखनऊ, लखनऊ।
लौटना भी है ना आगरा से रिटर्न?
हम्म?
आगरा से रिटर्न?
नहीं।
एक तरफ का?
हाँ।
205।
ତ ଗାଇସ୍, ବର୍ତ୍ତମାନ ଆମେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଅଛୁ, କିନ୍ତୁ ବହୁତ ଡିଫିକଲ୍ଟ ଏ ରାସ୍ତା। ମାନେ ରାସ୍ତା ତ ଦେଖୁଛନ୍ତି ପୁରା ଚିକଣିଆ, ଦେଖିପାରୁଥିବେ, ପୁରା କ୍ଲିନ୍ ରାସ୍ତା ଆଉ ପୁରା 1 2 3 6 ଲେନ୍ର ରୋଡ଼। କିନ୍ତୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଆଗ୍ରାରୁ ଲକ୍ଷ୍ନୌ ରାସ୍ତାରେ ଟୋଟାଲ୍ 100 କିଲୋମିଟର ଭିତରେ ନା ପାଣି ପାଇବେ, ନା ଖାଇବାକୁ ପାଇବେ, ନା ରେଷ୍ଟ ପାଇଁ ଠିଆ ବି ହେଇପାରିବେ। ଟୋଟାଲ୍ ନା ଛାଇ ନାହିଁ, ଗଛ ତ ଟୋଟାଲ୍ ନାହିଁ ରାସ୍ତାରେ। ଆଉ ସେକେଣ୍ଡ ଥିଙ୍ଗ ହେଲା ପେଟ୍ରୋଲ ପମ୍ପ ନାହିଁ କି ଯାତ୍ରୀ ମାନେ ଟୁରିଷ୍ଟମାନଙ୍କର, ଯେଉଁମାନେ ଟ୍ରାଭେଲ୍ସ କରୁଛନ୍ତି ଏ ରୋଡ଼ରେ, ତାଙ୍କର ସୁବିଧା ପାଇଁ କିଛି ବି ଅପସନ୍ ନାହିଁ ଯେ ଜଣେ ଚାହୁଁଥିବ କାହାକୁ ଗୋଟେ ଦେହ ଏମର୍ଜେନ୍ସି କି ଗୋଟେ ପ୍ରୋବ୍ଲେମ୍ ହେଉଛି, ଜଣେ ଠିଆ ହେବାକୁ ଚାହୁଁଥିବ କିନ୍ତୁ ନାହିଁ। ଏବେ ତ ଛାଇ ତ ନାହିଁ, ଆଉ ଠିଆ ହେବା କଥା ଭୁଲି ଯାଆନ୍ତୁ। ପୁରା 100 କିଲୋମିଟର ଇଏ ଏପର୍ଯ୍ୟନ୍ତ ହେଲା 95 କିଲୋମିଟର। ନେକ୍ସଟ 5 କିଲୋମିଟର ପରେ ରେଷ୍ଟୁରାଣ୍ଟକୁ ପେଟ୍ରୋଲ ପମ୍ପ ଅଛି ବୋଲି ସେମାନେ କହିଲେ, କିନ୍ତୁ ସେଇଟା ଗଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଅଛି ନା ମିଛରେ ନା ସତରେ। ଯାହା ବି ଥିବ ଯାଇକି ଜଣାପଡ଼ିବ 5 କିଲୋମିଟର ପରେ। ତ ବର୍ତ୍ତମାନ ତ ରେଷ୍ଟ ନେବାକୁ ବଡି ମାଗିଲାଣି ରେଷ୍ଟ, ୱିଥ୍ ଗାଡ଼ି ବି ମାଗିଲାଣି ରେଷ୍ଟ, କାରଣ ଆମେ କଣ୍ଟିନ୍ୟୁଅସଲି ପାଖାପାଖି 140 କିଲୋମିଟର ଚଲେଇଲୁଣି କଣ୍ଟିନ୍ୟୁଅସ୍। ଗୋଟେ ଗାଡ଼ିର ଷ୍ଟେ ନିଆ ହେଇନି କି ଆମେ ବି ଷ୍ଟେ କରିନୁ। ତ ସେଥିପାଇଁ ନେକ୍ସଟ 5 କିଲୋମିଟର କେଉଁଠି ରେଷ୍ଟୁରାଣ୍ଟ ମିଳିବ, ପେଟ୍ରୋଲ ପମ୍ପ ମିଳିବ, ଟିକେ ଗାଡ଼ି ଥୋଇକି ଆଗ ଟିକେ ଥଣ୍ଡା ପାଣି ଚିଲ୍ କରିକି ପିଇକି ତାପରେ ଖାଇବା କଥା ଦେଖିବା। ଖାଇ ଦେଇକି ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ଏଠୁ ରେଷ୍ଟ ନେଇଯିବୁ। 1:30ରୁ 2:30, 3ଟା ଯାଏଁ ଟୋଟାଲ୍ ରେଷ୍ଟ, ଗାଡ଼ି ଚଲା ହେବନି, ବନ୍ଦ। ଦେନ୍ 3ଟା ପରୁ ଆମର ଗାଡ଼ି ପୁଣି ଷ୍ଟାର୍ଟ ହେବ। ଆଉ ଏକ୍ସପ୍ରେସୱେରେ ତ ଗାଡ଼ି ପୁରା କନଷ୍ଟାଣ୍ଟ 80 90 80 90। ମୁଁ ହାଏଷ୍ଟ ସ୍ପିଡ଼ ଲଗେଇ ଦେଇଛି 117, ଯେଉଁଟାକି ଭଲ ନୁହଁ, କିନ୍ତୁ ଚାଲୁ ଚାଲୁ ଲାଗିଯାଇଛି 117। ଆଉ ଏଇ ଏକ୍ସପ୍ରେସୱେକୁ ଖାସ କରିକି କାର୍ ହିଁ ଭଲ, ବାଇକ୍ରେ ବହୁତ ପ୍ରୋବ୍ଲେମ୍। ମୁଁ ଆଶିଷ ଭାଇକି ମନା କରୁଥିଲି ଯେ ଆଶିଷ ଭାଇ, ଆମେ ଗ୍ୱାଲିୟର ରୋଡ଼ରେ ଯିବା, ସାଗର ଆଉ ଲଲିତପୁର ରୋଡ଼ରେ, ଯେଉଁଟାକି ଆମର ମଧ୍ୟପ୍ରଦେଶ ଭିତରେ ହେଇକି, କାରଣ ସେପଟ ରୋଡ଼ରେ ଗଛପତ୍ର ବହୁତ, ଆଉ ଯେହେତୁ ଜଙ୍ଗଲ ଏରିଆ, ଟିକେ ଥଣ୍ଡା ଥଣ୍ଡା ଲାଗିଥାନ୍ତା ଯିବାକୁ। କିନ୍ତୁ ଆଶିଷ ଭାଇ କହିଲେ, ନାଇଁ, ଆମେ ଏକ୍ସପ୍ରେସ୍ ୱେରେ ଯିବା। ଏକ୍ସପ୍ରେସ୍ ୱେରେ ଗଲେ ଗାଈ, ବଳଦ, କୁକୁର ଏଗୁଡ଼ାକ କିଛି ମିଳିବେନି କି ଲୋକ ବି ଅଧିକା ମିଳିବେନି। ଗାଡ଼ି ଆମର ପୁରା ନନ୍ଷ୍ଟପ୍ରେ ଚାଲିବ। ତ ନନ୍ଷ୍ଟପ୍ରେ ଗାଡ଼ି ଚାଲିବ ସିନା, କିନ୍ତୁ ରେଷ୍ଟ ନେବାକୁ ବହୁତ ହଇରାଣ। ଇଚ୍ଛା ହେଉଥିବ ଟିକେ ରହିଯିବା କି କେଉଁଠି ଟିକେ ପାଣି ପିଇବା କି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, କିଛି ମିଳିବନି। ଆଉ ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ କି ପାଣି ବୋଟଲ ରଖିଲେ ସେଗୁଡ଼ା ବି କିଛି ଲାଭ ନୁହଁ, କାରଣ ଅଧଘଣ୍ଟା ଲାଗୁନି ଗରମ ହେବାକୁ। ଆମ ପାଖରେ ପାଣି ଦୁଇ ଦୁଇ ବୋଟଲ ରଖିଛୁ, କିନ୍ତୁ ପୁରା ଗରମ ହେଇକି ସେ ରହିଲାଣି। ଯଦି ମୁହଁରେ ମାରିଦେବେ, ଲାଗିବ ମୁହଁ ଫୋଟକା ହେଇଯିବ। ଏଟା କ'ଣ ଲେଖା ହେଇଛି? ମଣ୍ଡି ହାଭେଲିଆ 2 କିଲୋମିଟର, ଏକ୍ଜିଷ୍ଟ କିମି 100, 98 କିଲୋମିଟର ହେଇଗଲା। ଆଉ 2 କିଲୋମିଟର କ୍ରସ୍ କରିଯା, ଦେଖିବା କ'ଣ ମିଳୁଛି ଖାଇବାକୁ। ରେଷ୍ଟୁରାଣ୍ଟ ଅଛି ନା ନାଇଁ? ପ୍ରଭୁ, ଥାଉ ରେଷ୍ଟୁରାଣ୍ଟ। ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି। ଖରାଟା ବେଶୀ ଟାୟାର୍ଡ଼ ଦେଉଛି, ନହେଲେ ଆଉ କିଛି ନାହିଁ। ଆଜି ଆମର ପ୍ଲାନିଂ ଅଛି ଯେ ପୁଣି ଆଜମଗଡ଼ ଯିବାକୁ। ତ କନଷ୍ଟାଣ୍ଟ ସ୍ପିଡ଼ 75 80 ହିସାବରେ ରହିଲେ, କନଷ୍ଟାଣ୍ଟ ସ୍ପିଡ଼ 80 90ରେ ରହିଲେ ଆଜମଗଡ଼ ପହଞ୍ଚିଯିବ। ରାତି ହଉ ପଛକେ, ରାତିରେ ଗାଡ଼ି ଚଲେଇବାକୁ ଚଳିବ, କିନ୍ତୁ ଖରାରେ ଗାଡ଼ି ଚଲେଇ ହେବନି। ରେଷ୍ଟ ସର୍ଭିସେସ୍ ଏରିଆ 2 କିଲୋମିଟର ଆଗରେ ଅଛି। ଯାହା ମିଳିଗଲା, ଟିକେ ରେଷ୍ଟ ତ ନେବାକୁ ପଡ଼ିବ ନା। ଆଗ ବଡି ରେଷ୍ଟ, ତାପରେ ଯାଇକି ଯେଉଁ ରେଷ୍ଟ। ଓହୋ, ଦେଖିକି ଟିକେ ଶାନ୍ତି ଲାଗିଲା ଯେ ଆଗରେ ଅଛି ବୋଲି, କିନ୍ତୁ ଛାଇରେ ଅଛି ନା ଖରା ହେଇକି ଅଛି, ସେଇଟା ବି ଦେଖିବାକୁ ପଡ଼ିବ। ଭାଇ, ଆମେ ଯେତିକି ରେଷ୍ଟ ନେବାକୁ ଚାହୁଁଛେ, ଆମ ଗାଡ଼ି ବି ସେତିକି ରେଷ୍ଟ ନେବ ନା। ଆଉ ମୁଁ ଛାଇରେ ବସିବି, ଏସିରେ ବସିବି, ମୋ ଗାଡ଼ି ଖରା ଠିଆ ହେବ? ନୋ, ସେ ଚାନ୍ସ ନାହିଁ। ଗାଡ଼ିକି ମୋର ବି ଥଣ୍ଡା ରଖିବି, ଦେନ୍ ମୁଁ ଯାଇକି ଖାଇବି କି ପିଇବି କି ଯାହା କରିବି। Rest and service area 1 kilometre ସିଧା। ଛାଇ ନାହିଁ ଏଠି। ଖରାରେ ଗାଡ଼ି ଥୋଇବି? ଏ ପେଟ୍ରୋଲ ପମ୍ପର ତଳେ ପୁରେଇ ଦେବି। ଖରା ତ ହେବନି, ଗୋଟେ ଥଣ୍ଡା ଦରକାର ନା। ଆମ ଗାଡ଼ି ବି ଥଣ୍ଡା ହେବ ନା ନାହିଁ? ହୋଟେଲ କଷ୍ଟଲି ଥିବ, ଆଉ ପଛକେ ଘଣ୍ଟେ ଦେଢ଼ ଘଣ୍ଟାରେ ବସିବା। ଟିକେ ଗଛ ମୂଳଟା ଟିକେ ଛାଇ ଥାଉ କି ଗୋଟେ ଫାଙ୍କା ରଖିଥାଉ ଗାଡ଼ି ଥୋଇବା। ଖରାରେ ଖରାରେ ବାମ୍ଫ ନେଇଯିବା କଥା। କାର ପୁରେଇ ଦେଇଛି ଇଏ। ଓଇ, ହେଇଟାକୁ ଦଉନ, ହେଇ ଆଗଟାକୁ ଦଉନ, ଆଗଟାକୁ ଦିଅ। ଯାହା ହଉ, ଗାଡ଼ିକି ଟିକେ ଛାଇ ମିଳିଲା। ଗାଡ଼ି ଶାନ୍ତିରେ ରହୁ, ଦେନ୍ ଆମେ ଯାଇକି ଟିକେ ବସିପାରିବୁ। ଓହୋ। ତ ଗାଇଜ, ଆମେ ଏଠି ଅଟକିଥିଲୁ 100 କିଲୋମିଟର ପରେ ଆଗ୍ରାରୁ।
ତ ଏଠି ତ ଗୋଟାଏ ହିଁ ଅଛି ରେଷ୍ଟୁରାଣ୍ଟ, ଯେଉଁଠାରେ କି ପ୍ରାଇସ୍ ବହୁତ ହାଇ, କିନ୍ତୁ ବାଧ୍ୟ ଖାଇବା ପାଇଁ। ତ ଏଠି ଆମେ ଖାଇଲୁ ଚିକେନ୍ ଆଉ ରାଇସ୍, ଯାହାର ପ୍ରାଇସ୍ ଥିଲା ପ୍ଲେଟ୍ 350, ତ ଦୁଇ ପ୍ଲେଟ୍କୁ 700। ତ ସେଠି ଅଛି ଗୋଟେ ପେଟ୍ରୋଲ ପମ୍ପ, କିନ୍ତୁ ଆମର ଗାଡ଼ିରେ ଅଛି ଲୋଡ଼୍ ପେଟ୍ରୋଲ, ମାନେ 50-60% ଏବଭ୍ ପେଟ୍ରୋଲ ଅଛି। ତ ଆମର ହେଲେ ପେଟ୍ରୋଲ ଲୋଡ଼୍ କରିବାର ନାହିଁ। ଆଉ ଟାଇମ୍ ବର୍ତ୍ତମାନ ହେଲା 5, 3:30। ଆଉ ଆମେ ବାହାରିଲୁ ଯିବାକୁ। ଚାଲ, ତ ଆମେ ବାହାରୁଛୁ ଯିବାକୁ। ତ ଆମର ଆଜିର ଆଗ୍ରା ପ୍ରୋଗ୍ରାମ, ସରି, ଆଜମଗଡ଼ର ପ୍ରୋଗ୍ରାମ କ୍ୟାନସଲ୍। ଆମେ ଆଜି ଷ୍ଟେ କରିବୁ ଲକ୍ଷ୍ନୌରେ, କାରଣ ଭାଇ କୁନ୍ଥେଇ ହେଲେଣି ଯିବା ପାଇଁ, ଆଜମଗଡ଼ ଯାଇ ହେବନି ବୋଲି। ତାହେଲେ ଠିକ୍ ଅଛି, ଯଦି ଯାଇ ହେବନି ତାହେଲେ ଆମେ ଷ୍ଟେ କରିଯିବା, କିଛି ଅସୁବିଧା ନାହିଁ, ଦେଖି ଚାହିଁକି ଯିବା। ତ ଗାଡ଼ି ଏବେ କରିବା ଷ୍ଟାର୍ଟ ଆଉ ଚାଲିବା ଲକ୍ଷ୍ନୌ। ଲକ୍ଷ୍ନୌ ଏଠୁ ଅଛି 220 କିଲୋମିଟର। ଆମର ଅଫ୍ ରୋଡ଼ରେ ଆମେ ଗାଡ଼ି ଓହ୍ଲେଇବା। ଚାଲ, ଆଶିଷ ଭାଇ ଆଗରେ ଗଲେଣି। ହଁ, ଏକ୍ସପ୍ରେସ୍ ୱେରେ ଗାଡ଼ି ଚଲେଇବାର ଗୋଟେ ମଜା ଅଲଗା, କିନ୍ତୁ ସଜା ବି ଗୋଟେ ପ୍ରକାର ଅଲଗା। କାରଣ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଗଛ ନାହିଁ କି ପତ୍ର ନାହିଁ, ଡାଳ ନାହିଁ କି ଡ୍ୟାସ୍ ନାହିଁ, ଯାହା ଜାଣିପାରୁଥିବେ। ତ ସେଥିପାଇଁ ସଜାଟା ବହୁତ, ମଜାଟା ଅଳ୍ପ। ଏଇ ରାସ୍ତାରେ ଯଦି ଆପଣ ଆଣିକି ଆସୁଛନ୍ତି କାର୍, ତାହେଲେ ମଜା ଆପଣଙ୍କର ଶହେ ଶହେରେ, ନୋ ଟେନସନ୍। ଆଉ ଯଦି ଆଣିକି ଆସୁଛନ୍ତି ବାଇକ୍, ସଜାଟା 100%। ଆମେ ବର୍ତ୍ତମାନ ଯେମିତି ଭୋଗୁଛୁ ଏତେ ଖରାରେ, କିନ୍ତୁ ବର୍ତ୍ତମାନ ଗୋଟାଏ ପ୍ଲସ୍ ପଏଣ୍ଟ ଏଇଆ, ସୂର୍ଯ୍ୟ ଗଲେଣି ଆମର ପଛପଟକୁ, ଆଗକୁ ଆମର ଧୀରେ ଧୀରେ ଥଣ୍ଡା ପବନ ଆସିବ ଆଉ ପଛରୁ ପବନ ଠେଲିବ ଆମ ଗାଡ଼ିକୁ, ଯେଉଁଥିରେ କି ସେଇଟା ହେଉଛି ଗୋଟାଏ ପ୍ଲସ୍ ପଏଣ୍ଟ। ଆଉ ଇଏ ହେଉଛି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we. ଆପଣ ଦେଖିପାରୁଥିବେ 6 ଲେନ୍ର ରାସ୍ତା, ଇଏ 3, ସେପଟେ 3। ଓକେ, ତ ଏଇ 3 ଲେନ୍ରେ ପୁରା ଲେଫ୍ଟ ସାଇଡ଼୍ଟା ହେଉଛି ବାଇକର ଲେନ୍, ଏଇଟା ହେଉଛି ବସ୍ ଆଉ ଟ୍ରକ୍ ଲେନ୍, ସ୍ପିଡ଼ 80, ଅପ୍ ଟୁ 80। ଆଉ ସେଇ ଦୁଇଟା ହେଉଛି କାର୍ ଲେନ୍, ମାନେ ମଝି ଲେନ୍ଟା ହେଉଛି କାର୍, ଯେଉଁମାନେ 80 90 80 90ରେ ଚାଲିବେ। ଆଉ ପୁରା ରାଇଟ୍ ସାଇଡ଼୍ ଲେନ୍ ହେଉଛି ଓଭରଟେକ୍, ଯେଉଁମାନେ ଓଭରଟେକ୍ କରିବାକୁ ଚାହୁଁଛନ୍ତି ପୁରା ରାଇଟ୍ ସାଇଡ଼୍ରେ ଓଭରଟେକ୍ କରିବେ। ତ ଆମର ଲେଫ୍ଟ ସାଇଡ଼୍ଟା ପୁରା ହେଉଛି ବାଇକ୍ ଆଉ ଥ୍ରୀ ହ୍ୱିଲର୍, ଟ୍ରାକ୍ଟର ଏମାନଙ୍କ ପାଇଁ। କିନ୍ତୁ ଆମେ ଏପଟେ ଚାଲୁଛେ, ଯାହା ଯେହେତୁ ଆମର ସ୍ପିଡ଼ 80, 85, 90 ଯାଉଛି, ତ ଆମେ ପୁରା ସାଇଡ଼୍ରେ ଯାଉନେ, ଏପଟ ସାଇଡ଼୍ରେ ଯାଉଛେ। ଓକେ, ଏକ୍ସପ୍ରେସ୍ ୱେର ତ ମଜା ଭାଇ ଅଲଗା, ସତ କଥା। କାରଣ ଗାଡ଼ି ଆପଣଙ୍କୁ ବ୍ରେକ୍ ଆଉ କ୍ଲଚ୍ ଧରିବାକୁ କେବେ ପଡ଼ିବ ନାହିଁ, ଓନ୍ଲି ଆକ୍ସିଲେଟର ଧରିବେ, ଚାଲିବେ। ଖାଲି ଖରା ହେବନି, ଯଦି ପାଗଟା ମେଘୁଆ ରହିବ, ମୁଁ ଏ ରାସ୍ତାରେ ଗୋଟାଏ ଦିନରେ 1000 କ'ଣ 1200 କିଲୋମିଟର ଚଲେଇକି ପଳେଇବି। ଏକୁଟିଆ ଯଦି ମୁଁ ରହେ ଏ ରାସ୍ତାରେ, ପାଗ ଯଦି ଟିକେ ଭଲ ଦେବ, ଆରାମସେ 1000 1200 କିଲୋମିଟର ପଳେଇବି। ମାନେ ଗୋଟାଏ ଦିନରେ ମୁଁ କମ୍ ସେ କମ୍ ଦିଲ୍ଲୀରୁ ବାହାରିବି ଯଦି ଔରଙ୍ଗାବାଦ ପଳେଇବି, ଯଦି ପାଗ ଭଲ। ଆଉ ଏବେ ତ ଯେଉଁ ଖରା ଏକ୍ସେସ୍ ହେଉଛି, ଗାଡ଼ି ଚଲେଇବା ତ ଯାହା ଅବସ୍ଥା ହେଉଛି ଛାଡ଼। ଆମେ ପାଖାପାଖି 2 ଘଣ୍ଟା ବସିଲୁ, ଅଳ୍ପ ଯାହା କିଛି ମୁଁ ଖାଇଲି, ଆଉ 2 ଘଣ୍ଟା ବସିଲୁ। ବସିଲା ପରେ ଯେତେବେଳେ ଆମର ଫାଇନାଲ୍ ହେଲା ଯେ ଆଜମଗଡ଼ ଯିବାନି, ତେଣୁ ଏବେ ଟିକେ ମାଇଣ୍ଡ ଫ୍ରି, ଯିବାନି ତ ଆଉ ଗାଡ଼ି ନର୍ମାଲ୍ ସ୍ପିଡ଼ରେ ଚଲେଇବା, ହାଇ ସ୍ପିଡ଼ ନାହିଁ। ଆଉ ତ ଉତ୍ତରପ୍ରଦେଶରେ ଗଛ ସଂଖ୍ୟା କମ୍। ଆଉ ସରକାରର ଗୋଟେ ବଡ଼ ଭୁଲ ମୁଁ ଜାଣିବାରେ ଏକ୍ସପ୍ରେସ୍ ୱେରେ, ଅବଶ୍ୟ ତାଙ୍କ ରୁଲ୍ରେ କ'ଣ ଥାଇପାରେ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା ଏକ୍ସପ୍ରେସ୍ ୱେର ଗେଟ୍। ତାପରେ ଯେଉଁ ସେଇ ସାଇଡ଼୍ରେ ଯେଉଁ ଅଛି ଗ୍ରୀନ୍ କରିଡ଼ର ଗୋଟେ ହେଇଛି, ଯେଉଁଟାକି ସିମେଣ୍ଟ ଖୁଣ୍ଟ ଆଉ ତାର ଭିଡ଼ା ହେଇଛି, ସେଇଟା ହେଉଛି ଏକ୍ସପ୍ରେସ୍ ୱେର ଫ୍ରି ସ୍ପେସ୍ଟା। ମାନେ ଏଇଟା ପୁରା ଭିଡ଼ା ହେଇଛି, ଆ ଭିତରେ କେହି ବି ପଶିବେନି। କିନ୍ତୁ ଯଦି ଏତେ ଜାଗା ଫ୍ରି ସ୍ପେସ୍ ଦେଲ, ଏଥିରେ କାହିଁକି ଗଛ ଲଗେଇନ? ଗଛ ଲଗେଇବା କଥା, ଏତେ ଫ୍ରି ସ୍ପେସ୍ରେ ମଝିରେ ମଝିରେ ଗଛ ଲଗେଇବା କଥା, ଯେଉଁଥିରେ କି କିଛି ନହେଲେ ଯେଉଁମାନେ କାରରେ ଯାଉଛନ୍ତି ତାଙ୍କର ଭାଇ ଅଲଗା କଥା, ସେମାନେ ଭିତରେ ଏସିରେ ପୁରା ଚିଲ୍ଡ ହେଇଗଲେ। ଯେଉଁମାନେ ବାଇକ୍ରେ ଯାଉଛନ୍ତି କି ଯେଉଁମାନେ ଅଟୋରେ ଯାଉଛନ୍ତି କି ଏମର୍ଜେନ୍ସି କାର୍ ଗୋଟେ ପଡ଼ିଲା ଯେ ଗାଡ଼ି ଖରାପ ହେଇଗଲା, ସେ କ'ଣ କରିବ? ଖରା ଠିଆ ହେଇକି ତ କିଛି କରିପାରିବନି ନା। ତ ଯଦି ଗଛଟେ ଆଟଲିଷ୍ଟ ଥାନ୍ତା, ଆରାମସେ ଯାଇକି ଜଣେ ଠିଆ ହେଇପାରିବ, କିଛି ସମୟ ବସିପାରିବ। ଆଉ ଖାଲି ଆମର ଗ୍ରେଟର ନୋଇଡ଼ାରେ ଗଛ ଭରପୁର କରିଦେଇଛନ୍ତି, ଗ୍ରୀନ୍ ନୋଇଡ଼ା, କ୍ଲିନ୍ ନୋଇଡ଼ା ସବୁ କରିଦେଇଛନ୍ତି, କିନ୍ତୁ ଉତ୍ତରପ୍ରଦେଶରେ ଗଛ ସଂଖ୍ୟା ଅଭାବ ନା। ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ରୋଡ଼ ଯାଇଛି ଉତ୍ତରପ୍ରଦେଶ ଭିତରେ, ବହୁତ ଗଛ ଅଭାବ।
ଯେତେ ବି ରୋଡ଼ରେ କେଉଁଠି ଗୋଟେ ଗଛ ମିଳିବନି ସହଜେ।
ସୋ ଗାଇଜ୍, ବହୁତ ସମୟ ପରେ ଆମକୁ ଟିକେ ଏକ୍ସପ୍ରେସ୍ ୱେରେ ଯମୁନା, ସରି, ଆଗ୍ରା ଆଉ ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଟିକେ ଛାଇ ମିଳିଲା, ଯେଉଁଥିପାଇଁ ମୁଁ ଏଠି ଟିକେ ଅଟକିଛି। ଆଉ ଆଶିଷ ଭାଇ ଗଲେଣି, ତ ମୋତେ ବର୍ତ୍ତମାନ ବାହାରିବାକୁ ପଡ଼ିବ। ତ ଏଠୁ ଅଲରେଡ଼ି ଆମେ ଆଗ୍ରାରୁ 166 କିଲୋମିଟର ପ୍ଲସ୍ 600 ମିଟର ଆସିଲୁଣି। ତ ଏଠୁ ପାଖାପାଖି ଆଉ 33 କିଲୋମିଟର ଅଛି ଆମର ନେକ୍ସଟ ଷ୍ଟପେଜ୍, ଯେଉଁଟାକି 200 କିଲୋମିଟର ହେବ। ତ ଏକ୍ସପ୍ରେସ୍ ୱେର ଦେଖୁଛନ୍ତି ଲେନ୍ଥ କେତେ ଅଛି, ଶହେ ଶହେରେ ଉଡ଼ୁଛି ଗାଡ଼ି ସବୁ। ତ ବର୍ତ୍ତମାନ ମୁଁ ବାହାରୁଛି ଯିବା ପାଇଁ, ନହେଲେ ତାଙ୍କୁ ଧରିପାରିବିନି, ସେ ଉଡ଼ିବେ।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଲକ୍ଷ୍ନୌ ପାଖାପାଖି ପହଞ୍ଚିଗଲୁ। ତ ଲକ୍ଷ୍ନୌ ଏଠୁ ହେଇଗଲା ଆଉ କେତେ କିଲୋମିଟର ଅଛି? 24 ହେଲେ 10 କିଲୋମିଟର କିମ୍ବା 12 କିଲୋମିଟର ପରେ ପରେ ଲକ୍ଷ୍ନୌ ଷ୍ଟାର୍ଟ ହେଇଯିବ। ନାଇଁ, ଏତେ ବି ନୁହଁ, 5ରୁ 7 କିଲୋମିଟର ପରେ, କାରଣ ଟୋଲଗେଟ୍ଟା ଏଠି ଷ୍ଟାର୍ଟ ମାନେ ପଡ଼ିଲାଣି, ମାନେ ଆଉ ପରେ ପରେ ଲକ୍ଷ୍ନୌ ସିଟି ଷ୍ଟାର୍ଟ। ତ ଏଇଲେ ହେଲା ଆଉ ଗୋଟେ ବଡ଼ କାମ କ'ଣ, ଯାଇକି ହେଲେ ରୁମ୍ ଖୋଜା ହେବ। ସେଇଟା ହେଉଛି ସବୁଦିନର ବଡ଼ କାମ, କାରଣ ଗୋଟେ ଭଲ ରୁମ୍ ଦରକାର, ମନକୁ ପାଇଲା ଭଳିଆ ରୁମ୍ ଦରକାର, ଆଉ ପେମେଣ୍ଟ ବି ଦରକାର। ତ ହେଲେ ଏଠି ଆମକୁ ଦେଖିବାକୁ ପଡ଼ିବ ଆମର ଯେଉଁ ରସିଦ କଟା ହେଇଥିଲା। ଏଠି ସବୁ ଯାକ ଟ୍ରକ୍ ଗଦା ଅଛି, ସବୁ ରାତିକି ବାହାରିବେ। ଆଉ ସ୍କାନର ସ୍କାନ୍ ହେଉନି। ହଁ, ଗୋଟେ ବାଇକ୍ ପାଇଁ ସେପାରେଟ୍ ଲାଇନ୍ କରନ୍ତେନି, ଏତେ ପଇସା ନେଉଛନ୍ତି କିନ୍ତୁ ଗୋଟେ ଲାଇନ୍ ଫାଇନ୍ ନାହିଁ।